ବସ୍ତୁ ସନ୍ତୋଷ ପରମ ବଳମ। ବୟମେହ ପରିତୁଷ୍ଟା ବଳ୍କଳୈସ୍ତ୍ୱଂ ଦୁକୂଳୈଃ ସମମିହ ପରିତୋଷ ନିର୍ବିଶେଷ ବିଶେଷାଃ ସ ତୁ ଭବତି ଦରିଦ୍ର ଯସ୍ୟ ତୃଷ୍ଣା ବିଶାଳା ମନସି ଚ ପରିତୁଷ୍ଟେ କୋର୍ଥବାନଂ କୋ ଦରିଦ୍ର। ଗୋଟିଏ ରାଜ୍ୟରେ ତାଙ୍କର ସନ୍ନ୍ୟାସୀମାନେ ରାଜାଙ୍କୁ ଉପଦେଶ ଦେଇଥିଲେ। କହିଲେ, ହେ ରାଜନ, ବୟମେହ ପରିତୁଷ୍ଟ, ଆମ୍ଭେମାନେ ସଦାବେଳେ ସନ୍ତୁଷ୍ଟ। ବୟମ ଏହ, ଏହ ଅର୍ଥ ଏଠାରେ ଆମ୍ଭେମାନେ ଆପଣଙ୍କ ପାଖରେ ରହି ସଦାବେଳେ ସନ୍ତୁଷ୍ଟ। ବୟମେହ ପରିତୁଷ୍ଟ ବଳ୍କଳୈଃ, ଅର୍ଥାତ୍ ଆମେମାନେ ବକଳ ପିନ୍ଧିକିରି ଆମେ ସଦାବେଳେ ସନ୍ତୁଷ୍ଟ ରହିଛୁ। ସ୍ତ୍ୱଂ ଦୁକୁଳୈଃ, କିନ୍ତୁ ଆପଣ କ'ଣ କରିଛନ୍ତି ନା ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଝିନ ପାଟ ବସ୍ତ୍ର ପିନ୍ଧି ଆପଣ ବି ସନ୍ତୁଷ୍ଟ ଅଛନ୍ତି। ହେ ରାଜନ, ଆପଣ ଏ ରାଜ୍ୟରେ ବହୁତ ଦାମୀ ପଟବସ୍ତ୍ର ପିନ୍ଧି ସନ୍ତୋଷରେ ଅଛନ୍ତି। ଆମ୍ଭେମାନେ ବଳ୍କଳଧାରୀ ହୋଇ ମଧ୍ୟ ସନ୍ତୁଷ୍ଟରେ ରହିଛୁ। ସମମିହ ପରିତୋଷ, ଆମ ରାଜା ଏବଂ ସନ୍ନ୍ୟାସୀମାନଙ୍କ ମଧ୍ୟରେ ସମାନ ହେଉଛି ସନ୍ତୋଷ ଲାଭ କରିବା। ଆପଣ ସନ୍ତୁଷ୍ଟ ଅଛନ୍ତି, ଆମେ ବି ସନ୍ତୁଷ୍ଟ ଅଛି। ତେଣୁ ଆପଣଙ୍କର ସନ୍ତୁଷ୍ଟ ହେବା ବିଶେଷତା, ଆମର ମଧ୍ୟ ସନ୍ତୁଷ୍ଟ ହେବା ବିଶେଷତା। ସ ତୁ ଭବତି ଦରିଦ୍ର ଯସ୍ୟ ତୃଷ୍ଣା ବିଶାଳା ମନସି ଚ ପରିତୁଷ୍ଟେ କୋର୍ଥବାନ କୋ ଦରିଦ୍ର। ସ ତୁ ଭବତି ଦରିଦ୍ର, ଏଇ ସଂସାରରେ, ଏଇ ସୃଷ୍ଟିରେ ସେଇ ହେଉଛି ସବୁଠାରୁ ବଡ଼ ଦରିଦ୍ର। ଯସ୍ୟ ତୃଷ୍ଣାಂ ବିଶାଳ, ଯାହାର ବିରାଟ ଆଶା, ବିରାଟ କାମନା, ସଦାବେଳେ ବଡ଼ ଲୋକ ହେବା, ବଡ଼ ଚିନ୍ତା, ବଡ଼ ଏଇସବୁ ଚିନ୍ତା ଯିଏ କରେ, ସେ ହେଉଛି ପ୍ରକୃତରେ ସୃଷ୍ଟିରେ ବଡ଼ ଦରିଦ୍ର। ମନସି ଚ ପରିତୁଷ୍ଟେ, କିନ୍ତୁ ଯଦି ମନ ସନ୍ତୋଷ ଲାଭ କରେ, ମନ ଯଦି ପରିତୁଷ୍ଟ ହୋଇଯାଏ, ମନସି ଚ ପରିତୁଷ୍ଟେ କୋର୍ଥବାନ କୋ ଦରିଦ୍ର। ତେଣୁ ସବୁଠାରୁ ଅତି ଧନଶାଳୀ ବା ଅତି ଦରିଦ୍ର ମଧ୍ୟରେ କୌଣସି ଫରକ ପଡ଼ିବନି। କାହିଁକି ନା ସମମେହ ପରିତୁଷ୍ଟ, ସିଏ ସଦାବେଳେ ସମାନରେ ସନ୍ତୁଷ୍ଟ ରୁହନ୍ତି। ତେଣୁ ସେ କହୁଛି ଯେ ସ ତୁ ଭବତି ଦରିଦ୍ର ଯସ୍ୟ ତୃଷ୍ଣା ବିଶାଳା, ଯାହାର ବିଶାଳ ତୃଷ୍ଣା, ବିଶାଳ ଆଶା, ସେଇ ହେଉଛି ଦୁନିଆରେ ସବୁଠାରୁ ବଡ଼ ଦରିଦ୍ର। ଯଦି ମନ ଆପଣମାନଙ୍କର ସନ୍ତୋଷ ଲାଭ କଲା, ସନ୍ତୁଷ୍ଟ ହେଲା, ତାହେଲେ କୋ ଅର୍ଥବାନ କୋ ଦରିଦ୍ର। ତେଣୁ ଅତି ଧନୀ ବା ଅତି ଦରିଦ୍ର ମଧ୍ୟରେ କୌଣସି ତଫାତ୍ ରହିବ ନାହିଁ। ତେଣୁ ସନ୍ତୋଷ ପରମ ବଳ।